ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ଆଉ କେବଳ ମିଛ ପ୍ରତିଶ୍ରୁତି ଦେଇଥିଲେ ମୋଦି, ଯାହାର ସ୍ପଷ୍ଟ ଉଦାହରଣ ମୋଦିଙ୍କ ଭାଷଣ ଏବଂ ଭାଇରାଲ ଭିଡ଼ିଓରେ ଧରାପଡ଼ୁଛି। ତେବେ ଓଡ଼ିଶାରେ ସରକାରକୁ ଆସିବା ପାଇଁ ବିଜେପି ଦେଇଥିବା ଅନେକ ପ୍ରତିଶ୍ରୁତି ମିଛ ଏବଂ ପାଣିର ଗାର ବୋଲି ଗତ 2 ବର୍ଷ ମଧ୍ୟରେ ସ୍ପଷ୍ଟ ହୋଇସାରିଛି। ଏହି କ୍ରମରେ ଆଦିବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ବି ଖାଣ୍ଟି ମିଛ ଥିବା ଏକ ଭିଡ଼ିଓ ସାମ୍ନାକୁ ଆସିଛି।
आदिवासी साथियों को फिर एक बार आश्वस्त करता हूं कि आपके जल, आपके जंगल और आपके जमीन पर कोई आंच नहीं आएगी।
ଶୁଣିଲେ ତ ଦର୍ଶକ ବନ୍ଧୁ, ଆଦିବାସୀଙ୍କ ଜମି, ଜଙ୍ଗଲ, ଜଳ ସବୁକୁ ସୁରକ୍ଷା ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବାସ୍ତବରେ ଆଦିବାସୀଙ୍କୁ ସୁରକ୍ଷା ଦେବା ତ ଦୂରର କଥା, ସେମାନଙ୍କୁ ସେମାନଙ୍କ ଭିଟା ମାଟିରୁ ହିଁ ତଡ଼ି ଦେଉଛି ବିଜେପି। ଆଦିବାସୀମାନେ ଯେଉଁ ପର୍ବତକୁ ନିଜର ଦେବତା ମାନୁଥିଲେ, ସେହି ସିଜିମାଳି ପର୍ବତ ଏବେ ନିଜ ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛି। ଆଉ ଏହା ପଛରେ ବିଜେପି ରହିଛି। ଶିଳ୍ପ ପାଇଁ ଅନ୍ଧ ହୋଇ ଆଦିବାସୀଙ୍କ ଉପରେ ଜୁଲୁମ କରୁଛନ୍ତି। ଜଙ୍ଗଲ ଅଧିକାର ଆଇନ ଏଫ୍ଆର୍ଏର ଉଲ୍ଲଂଘନ କରି କମ୍ପାନୀକୁ ଖଣି ଲିଜ୍ ଦିଆଯାଉଥିବା ନେଇ ସାମାଜିକ କର୍ମୀମାନେ ଅଭିଯୋଗ କରୁଛନ୍ତି। ପୋଲିସ, ସରକାର ଏବଂ ଶିଳ୍ପପତିଙ୍କ କଥାରେ ଆଦିବାସୀଙ୍କୁ ଅକଥନୀୟ ନିର୍ଯାତନା ଦେଉଛନ୍ତି। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମରଣାନ୍ତକ ଆକ୍ରମଣ ବି କରୁଛନ୍ତି। କିନ୍ତୁ ନା ପ୍ରଧାନମନ୍ତ୍ରୀ, ନା ଆଦିବାସୀ ମୁଖ୍ୟମନ୍ତ୍ରୀ, ନା ଅନ୍ୟ କୌଣସି ବିଜେପି ନେତା ଆଦିବାସୀଙ୍କ ପାଖରେ ଛିଡ଼ା ହେଉଛନ୍ତି। ଯାହାକୁ ନେଇ ପ୍ରଶ୍ନ ଉଠୁଛି କି ସିଜିମାଳିର ହସ ଛଡ଼ାଇ ନେଇ ସରକାର କେଉଁ ବିକାଶ କରିବାକୁ ଚାହୁଁଛନ୍ତି? ଆଦିବାସୀଙ୍କ ଛାତି ଉପରେ ଆଦିବାସୀ ମୁଖ୍ୟମନ୍ତ୍ରୀ କେଉଁ ବିକାଶର ରୋଡମ୍ୟାପ୍ ଆଙ୍କୁଛନ୍ତି, ସେ ନେଇ ପ୍ରଶ୍ନ କରାଯାଉଛି। ଏବଂ କେବଳ ମିଛ ଆଉ ପ୍ରତାରଣା କରି ବିଜେପି ଭୋଟ ହାତେଇବା ପାଇଁ ଏପରି ବୟାନବାଜ କରୁଥିବା ସ୍ପଷ୍ଟ ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।